ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ଅନଲାଇନ୍ ଓ ଅଫଲାଇନ୍ ଜ୍ୟୋତିଷ କୋର୍ସ କରିପାରିବେ। ଜ୍ୟୋତିଷ କୋର୍ସ ମଧ୍ୟରେ ରହୁଛି ବାସ୍ତୁ, ଫେଙ୍ଗସୁଇ, ଲାଲ କିତାବ, ପାମିଷ୍ଟ୍ରି ଏବଂ ଫେସ୍ ରିଡ଼ିଂ, ସିଗ୍ନେଚର ରିଡ଼ିଂ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ କେପି ଆଷ୍ଟ୍ରୋଲୋଜି ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବୈଦିକ ଆଷ୍ଟ୍ରୋଲୋଜି ସହ କେପି ଆଷ୍ଟ୍ରୋଲୋଜି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଚରିତ୍ର, ଗୁଣ, ପ୍ରକୃତି ଏବଂ କେଉଁ କେଉଁ ଗ୍ରହମାନଙ୍କର ସପୋର୍ଟ ସେମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଉଭୟ ଏ ପ୍ରୋଗ୍ରାମ ଦେଖିପାରିବେ ଏବଂ ଯଦି କୌଣସି ପ୍ରକାରର ଶଙ୍କା ଆପଣଙ୍କ ମନ ମଧ୍ୟରେ ସୃଷ୍ଟି ହୁଏ, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରକୃତି, ବ୍ୟବହାର, ଶାରୀରିକ ଗଠନ, ସେମାନଙ୍କର କର୍ମମୟ ଜୀବନ ଏବଂ ସେମାନଙ୍କର ସୁଖ ଦୁଃଖର ପ୍ରତ୍ୟେକ କଥାବସ୍ତୁ ଏ ପ୍ରୋଗ୍ରାମ ମାଧ୍ୟମରେ ଆଲୋଚନା କରିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମେଷ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଉଚ୍ଚତା ବିଶିଷ୍ଟ ହେଇଥାନ୍ତି ବା ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ସେମାନଙ୍କର ରକ୍ତବର୍ଣ୍ଣ କିମ୍ବା ଗୌରବର୍ଣ୍ଣର ଶରୀର ସେମାନଙ୍କୁ ଶୋଭା ଦିଏ ବା ସେମାନଙ୍କର ଶରୀର ରକ୍ତବର୍ଣ୍ଣ ଅର୍ଥାତ୍ ତାମ୍ରବର୍ଣ୍ଣ, ନଚେତ୍ ସ୍ୱର୍ଣ୍ଣବର୍ଣ୍ଣ ଅର୍ଥାତ୍ ଗୌରବର୍ଣ୍ଣ। ସେମାନଙ୍କର ନେତ୍ର ସୁନ୍ଦର ହେଇଥାଏ, ଚଞ୍ଚଳ ନେତ୍ର ହେଇଥାଏ, ତୀକ୍ଷ୍ଣ ବୁଦ୍ଧିମାନ ସେମାନେ ହେଇଥାନ୍ତି, ତୀକ୍ଷ୍ଣ ଦୃଷ୍ଟିଶକ୍ତି ସେମାନଙ୍କ ପାଖରେ ଉପସ୍ଥିତ ଥାଏ। ଶୀଘ୍ର ସେମାନେ ପ୍ରତ୍ୟେକ କଥାକୁ ଅକ୍ତିଆର କରିବାର ଶକ୍ତି ସେମାନଙ୍କ ନିକଟରେ ସଦାସର୍ବଦା ପରିପୂର୍ଣ୍ଣ ଥାଏ। ମୋଟା ଜଙ୍ଘ ଏବଂ ଜଙ୍ଘ ଅର୍ଥାତ୍ ଜାନୁଠାରୁ ପାଦ ପର୍ଯ୍ୟନ୍ତ କୌଣସି ପ୍ରକାର ଫ୍ରାକ୍ଚର ବା ଭାଙ୍ଗିବା ବା କୌଣସି ପ୍ରକାରର ଗଣ୍ଠିଜନିତ ଯନ୍ତ୍ରଣା ଅନୁଭବ କରିବା ବା ନର୍ଭ ଲାଇନରେ କିଛି ଗୋଡ଼ ମଧ୍ୟରେ କୌଣସି ପ୍ରକାରର ବାଧା କ୍ଲେଶ ତାଙ୍କୁ ପ୍ରାପ୍ତ ହେଇପାରେ, ଯନ୍ତ୍ରଣା ପ୍ରାପ୍ତ ହେଇପାରେ। ସେମାନଙ୍କର କେଶ ଗହର ଥାଏ ଏବଂ କଳା ଥାଏ। ସେ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶରୀରଧାରୀ ହୋଇଥାନ୍ତି ଏବଂ ଶରୀର ମଧ୍ୟ ସେମାନଙ୍କର ଶକ୍ତିଶାଳୀ ଥାଏ। ଆଖିର ମାତ୍ରାରେ କିଞ୍ଚିତ ମାତ୍ରାର ରକ୍ତବର୍ଣ୍ଣ ଶୋଭା ପାଏ, ଅର୍ଥାତ୍ ସେମାନଙ୍କର ଆଖି ମଧ୍ୟରେ ରକ୍ତବର୍ଣ୍ଣର ଆଭା ଟିକେ ଅଧିକ ଥାଏ ବା ଅଧିକ ବିକଶିତ ହେଉଥାଏ। ସେମାନେ ସୁନ୍ଦର ଚକ୍ଷୁ ପ୍ରାପ୍ତ କରିଥାନ୍ତି, ବଡ଼ ବୁଦ୍ଧିମାନ ହେଇଥାନ୍ତି ଏବଂ ସେମାନଙ୍କର ମସ୍ତିଷ୍କ ଟିକେ ବଡ଼ ଆକାରର ଥାଏ ଶରୀର ତୁଳନାରେ। ସେମାନେ ଚତୁର ଓ ଶୀଘ୍ର କୌଣସି ନିଷ୍ପତ୍ତି ନେବାରେ ସେମାନେ ଧୁରନ୍ଧର କ୍ଷମତା ପ୍ରାପ୍ତ କରିଥାନ୍ତି। ସେମାନେ ସାହସୀ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ନିଷ୍ଠାବାନ ହୋଇଥାନ୍ତି ଓ କର୍ମବାନ ମଧ୍ୟ ହୋଇଥାନ୍ତି। ଏ ବିଚାର ଆମେ ପ୍ରତ୍ୟେକ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କରୁଛେ। ମହିଳା ଓ ପୁରୁଷ ଉଭୟଙ୍କ ପାଇଁ ଆମେ ଏ ଆଲୋଚନା କରୁଅଛେ।
ବଡ଼ ବଡ଼ ବିପଦ ଯଦି ସେମାନଙ୍କ ପାଖକୁ ଆସେ, ଅର୍ଥାତ୍ ମେଷ ଲଗ୍ନ ବା ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଖକୁ ଯଦି ବଡ଼ ବଡ଼ ବିପଦ ଆସେ, ସେମାନେ ହସି ହସି ପ୍ରତ୍ୟେକ ବିପଦର ସାମ୍ନା କରନ୍ତି ଏବଂ ବିପଦ ସହିତ ଲଢ଼ିବାକୁ ସେମାନଙ୍କୁ ବହୁତ ଭଲ ଲାଗେ। ସେମାନେ ଯେତେ ଶୀଘ୍ର ରାଗନ୍ତି, ସେତେ ଶୀଘ୍ର ମଧ୍ୟ ସେମାନେ ଥଣ୍ଡା ହୁଅନ୍ତି। କ୍ଷୀଣକୋପ ସେମାନଙ୍କଠାରେ ଦେଖିବାକୁ ମିଳେ। ପରିସ୍ଥିତି ଅନୁପାତରେ ଉଚିତ ନିୟନ୍ତ୍ରଣ କରି କାର୍ଯ୍ୟଟିକୁ ସମାପନ କରିବାର କ୍ଷମତା ଏମାନଙ୍କ ପାଖରେ ପୂର୍ଣ୍ଣ ରୂପେ ଭରପୁର ଥାଏ। ଯୁକ୍ତିତର୍କ ଓ ଲଢ଼େଇ କରିବାର କ୍ଷମତା ଏମାନଙ୍କ ପାଖରେ ଭରପୁର ଥାଏ। କୌଣସି କାର୍ଯ୍ୟ କୌଣସି ଲୋକ ଅଧୀନରେ କରିବା ପାଇଁ ଏମାନେ ପସନ୍ଦ କରନ୍ତି ନାହିଁ। କୌଣସି ଲୋକର କୌଣସି କଥାରେ ପରିଚାଳିତ ହେବା ପାଇଁ, ଗୋଲାମୀ କରିବା ପାଇଁ ଏମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଏ ବ୍ୟକ୍ତି ଯୋଜନାବଦ୍ଧ କରି ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏମାନେ ତାହାର ଯୋଜନା ପ୍ରସ୍ତୁତ କରନ୍ତି ଏବଂ ତାକୁ ପୂର୍ଣ୍ଣ ରୂପେ ସମାପନ କରିବା ପାଇଁ ଚେଷ୍ଟା କରନ୍ତି। ଏମାନେ ଯେଉଁ ବ୍ୟକ୍ତିବିଶେଷକୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେ ବ୍ୟକ୍ତିବିଶେଷ ପାଇଁ ଏମାନେ ନିସ୍ୱାର୍ଥପର ଭାବେ ସେବା କରିବାକୁ କେବେ ବି ପଛାନ୍ତି ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷ ଠାରୁ ଏମାନଙ୍କର ବିଶ୍ୱାସ ତୁଟିଯାଏ, ତେବେ ପୁନର୍ବାର ସମ୍ପର୍କ ସ୍ଥାପନ କରିବା ପାଇଁ ଏମାନେ କେବେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏମାନଙ୍କୁ ବହୁତ ବ୍ୟକ୍ତିବିଶେଷ ମାନେ ଶ୍ରଦ୍ଧା କରନ୍ତି, ପ୍ରେମ କରନ୍ତି, ଭଲ ପାଆନ୍ତି, ବିଶ୍ୱାସ କରନ୍ତି ଓ ଭରସା ମଧ୍ୟ କରନ୍ତି। ଏମାନେ ସ୍ପଷ୍ଟବାଦୀ ହେଇଥାନ୍ତି ଏବଂ ସଚ୍ଚୋଟ ଓ ଉନ୍ନତ ବ୍ୟକ୍ତିତ୍ୱଧାରୀ ଏମାନେ ହେଇଥାନ୍ତି। ଏମାନେ ଯାହା କୁହନ୍ତି, ଲୋକଙ୍କ ସାମ୍ନାରେ କୁହନ୍ତି। କାହାର ପଛରେ ଏମାନେ କୌଣସି ଆଲୋଚନା କରିବାକୁ ପସନ୍ଦ କରନ୍ତି ନାହିଁ। ଏ ବ୍ୟକ୍ତି ବିଶେଷ ମାନେ ଅଧିକାରୀ ହୁଅନ୍ତି, ରାଜଗୁରୁ ହୁଅନ୍ତି, ରାଜନେତା ହୁଅନ୍ତି, ଲେଖକ ହୁଅନ୍ତି, ପ୍ରକାଶକ ହୁଅନ୍ତି, କୌଣସି ମିଡ଼ିଆ ସେକ୍ଟରର ଅଧ୍ୟକ୍ଷ ହୁଅନ୍ତି ଏବଂ ଡାକ୍ତର ହୁଅନ୍ତି, କଳାକାର ହୁଅନ୍ତି, ଇଞ୍ଜିନିୟର ହୁଅନ୍ତି, ଶିକ୍ଷକ ହୁଅନ୍ତି ଏବଂ ଅନେକ ପ୍ରକାରର କଳାର ଅଧିକାରୀ ବ୍ୟକ୍ତିବିଶେଷ ମାନେ ଏ ପଦପଦବୀ ପ୍ରାପ୍ତ କରିବା ପାଇଁ ସୁଯୋଗ ଲାଭ କରନ୍ତି। ଅନ୍ୟର ସେବା ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିବାକୁ ଏମାନେ କେବେ ବି କୌଣସି ପ୍ରକାରର ଚିନ୍ତା କରନ୍ତି ନାହିଁ। ସମସ୍ତ କାର୍ଯ୍ୟକୁ ସମର୍ପଣ କରି ଅନ୍ୟର ସେବା କରିବା ଏବଂ ଅନ୍ୟକୁ ସାହାଯ୍ୟ କରିବାରେ ଏମାନେ ବିତେଇ ଦିଅନ୍ତି। ଧାର୍ମିକ କାର୍ଯ୍ୟରେ ପୂର୍ଣ୍ଣ ସମୟ ପ୍ରଦାନ କରନ୍ତି। ରାଜ୍ୟ ଓ ସମାଜର ପ୍ରଗତି କରନ୍ତି। ଏମାନେ ଦାନୀ, ମାନୀ, ଜ୍ଞାନୀ ଓ ଗୁଣୀ ହୁଅନ୍ତି। ଏମାନଙ୍କ ପାଖରେ ଯଦି କୌଣସି ଦାନ ଦ୍ରବ୍ୟ ଥାଏ ବା ଏମାନଙ୍କ ପାଖରେ ଯଦି କୌଣସି ଦ୍ରବ୍ୟ ଥାଏ, ଆପଣ ଯଦି ମାଗିବାକୁ ଚେଷ୍ଟା କରନ୍ତି, ଇଏ କେବେ ବି ମନା କରନ୍ତି ନାହିଁ। କିନ୍ତୁ ଏ ଲଗ୍ନଜାତ ଓ ଏ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜଳ ଭୟ ରୁହେ। କଳା, ବିଜ୍ଞାନ, ଜ୍ୟୋତିଷ, ସଙ୍ଗୀତ, ତନ୍ତ୍ର ଏବଂ ଭ୍ରମଣ ପ୍ରତି ଏମାନଙ୍କର ଦୁର୍ବଳତା ଥାଏ ଏବଂ ଏମାନଙ୍କର ପ୍ରବଳ ରୁଚି ମଧ୍ୟ ଥାଏ। ସାଧାରଣ ଗୃହରେ ଜନ୍ମଲାଭ କରିଥିଲେ ମଧ୍ୟ ମେଷ ରାଶିଜାତ ବ୍ୟକ୍ତିବିଶେଷ ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷ ନିଜ କାର୍ଯ୍ୟଦକ୍ଷତା ଅନୁସାରେ ଅନେକ ସ୍ଥାନରେ ଲୋକପ୍ରିୟତା ପୂର୍ଣ୍ଣ ରୂପେ ଅର୍ଜନ କରନ୍ତି, ମାନସମ୍ମାନ ପ୍ରାପ୍ତ କରନ୍ତି ଏବଂ ବିଭିନ୍ନ ଲୋକଙ୍କର ଉପକାର ଜୀବନ ମଧ୍ୟରେ ଏମାନେ କରିଥାନ୍ତି। ଜୀବନ ମଧ୍ୟରେ ଏମାନେ ଉତ୍ଥାନ ଓ ପତନ ଦେଇ ସଦାସର୍ବଦା ଗତି କରନ୍ତି। କେହି ଏମାନଙ୍କ ସହ ବିଶ୍ୱାସଘାତ କଲେ ଏମାନେ ତାଙ୍କ ମନ ମଧ୍ୟରୁ ସେ ବ୍ୟକ୍ତିକି ସବୁଦିନ ପାଇଁ ଭୁଲି ଯାଆନ୍ତି। ଯାହାକୁ ଏମାନେ ବିଶ୍ୱାସ ଓ ଭରସା କରନ୍ତି, ସେ ବ୍ୟକ୍ତି ବିଶେଷ ନିମନ୍ତେ ମେଷ ଲଗ୍ନ ଓ ମେଷ ଜାତ ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଜୀବନକୁ ସମର୍ପଣ କରିଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବିଙ୍କର ମଜବୁତି କୁଣ୍ଡଳୀ ଚକ୍ରରେ ରହିବାର ଆବଶ୍ୟକ ଅଛି। ରବି ଏ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବର ସ୍ୱାମୀ, ବୁଦ୍ଧି, ବିବେକ, ଜ୍ଞାନ, ସାହସ, ବଳ, ପରାକ୍ରମ, ମାନ ସମ୍ମାନ ପ୍ରତ୍ୟେକ କ୍ଷେତ୍ରର ମାଲିକ ରବି। ଚନ୍ଦ୍ରମା ମାତୃକାରକ, ତେଣୁ ସୁଖକାରକ।
ତେଣୁ ରବି ସହିତ ଚନ୍ଦ୍ରମା ଏ ଜାତକରେ ମଜବୁତ ରହିବାର ଆବଶ୍ୟକତା ରହିଛି। ତୃତୀୟ ଗ୍ରହ ମଙ୍ଗଳ ଏ ଜାତକ ପାଇଁ ଲଗ୍ନାଧିପ ଏବଂ ଅଷ୍ଟମାଧିପ। ଶାରୀରିକ ଶତ୍ରୁ ଏବଂ କୌଣସି ପ୍ରକାରର ଅପବାଦ, କୌଣସି ପ୍ରକାରର ମାନ ସମ୍ମାନ ମଙ୍ଗଳଙ୍କ ପ୍ରଭାବରୁ ପ୍ରାପ୍ତ ହୁଏ। ଦେବଗୁରୁ ବୃହସ୍ପତି ଏ ଜାତକ ପାଇଁ ନବମାଧିପତି ଏବଂ ଦ୍ୱାଦଶାଧିପତି। ତେଣୁ ଭାଗ୍ୟ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃହସ୍ପତିଙ୍କ ଉପରେ ନିର୍ଭର କରେ। ଶୁକ୍ର ଏ ଜାତକ ପାଇଁ ଦ୍ୱିତୀୟାଧିପତି ଓ ସପ୍ତମାଧିପତି। ତେଣୁ ପ୍ରତ୍ୟେକ ସୁଖ, ଧନ ସମ୍ପଦ ପ୍ରାପ୍ତ କରିବା ପାଇଁ ଶୁକ୍ରଙ୍କର ଜାତ ଚକ୍ର କୁଣ୍ଡଳୀ ମଧ୍ୟରେ ମଜବୁତ ରହିବାର ବା ମିତ୍ର ସ୍ଥାନରେ ରହିବାର ବା ଶକ୍ତିଶାଳୀ ଅବସ୍ଥାରେ ରହିବାର ଆବଶ୍ୟକତା ରହିଛି। ସେହିପରି ଭାବରେ ଶନି ଏ ଜାତକ ପାଇଁ ଦଶମାଧିପତି ଓ ଏକାଦଶାଧିପତି, ପିତୃକାରକ, କର୍ମକାରକ, ଆୟୁକାରକ ଶନି। ତେଣୁ ମେଷ ଲଗ୍ନ ଓ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର ଓ ଶନି ଏ ରାଶି ମଜବୁତ ଛଅଟି ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଜୀବନ କାହାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା।